କ'ଣ କହିବି, I am so much excited, କାହିଁକିନା ମୁଁ ନିଜେ ବି ପୁରା ଫିଲ୍ମ ଦେଖିନି, ଖାଲି ଟ୍ରେଲର ଦେଖିକି ମୁଁ ଏତେ ଏକ୍ସାଇଟେଡ୍। ମୋର ସୁଟିଂ ଥିଲା, ଫିର୍ ବି ମୁଁ ଝଗଡ଼ା କରିକି ଆସିଛି। ମୁଁ ଗୋଟେ ଛୋଟିଆ ଗୁଣ୍ଡୁଚି ମୂଷାର ଚରିତ୍ର ଏଇ ସିନେମାରେ, but I am feeling very proud, I am feeling very honoured to be a part of Shanti Apartment.
ଏ ଫିଲ୍ମ ଦର୍ଶକମାନଙ୍କୁ କେତେ ମାତ୍ରାରେ ଆକୃଷ୍ଟ କରିବ?
ମୁଁ ତ ଭାବୁଛି, କାହିଁକି ନା ପୂର୍ବରୁ ବି ଯେତେବେଳେ ଅଶ୍ୱିନୀ ସିନେମା କରିଥିଲେ, ସେ ଲୋକଙ୍କ ରୁଚିକୁ ଦେଖିକି କରିଥିଲେ, ଯେଉଁ କଣ୍ଟେଣ୍ଟ ଆମର ବର୍ତ୍ତମାନ ଚାଲିଛି ତାକୁ ନେଇକି କରିଥିଲେ। ଡେଫିନେଟଲି ଏଇ ଫିଲ୍ମରେ ବି ସେୟା କିଛି ଥିବ। ସୋ ମୋର ତ ବହୁତ ଆଶା ବିଶ୍ୱାସ, ନ ଦେଖିବା ଯାଏ ମୁଁ କିଛି କହିପାରିବିନି, କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଓଡ଼ିଶାର ସମସ୍ତ ଶ୍ରୋତା ଦର୍ଶକମାନଙ୍କୁ, ଓଡ଼ିଆ ଫିଲ୍ମକୁ ଭଲ ପାଉଥିବା, ଓଡ଼ିଆ ଭାଷାକୁ ଭଲ ପାଉଥିବା, ଓଡ଼ିଆ ସଂସ୍କୃତି ପରମ୍ପରାକୁ ଭଲ ପାଉଥିବା ଲୋକମାନେ ପ୍ଲିଜ୍ ହଲ୍କୁ ଆସନ୍ତୁ ଆଉ ଦେଖନ୍ତୁ।
ଭଲ ଭଲ ଫିଲ୍ମ ହେବା ଆରମ୍ଭ ହୋଇଛି। ତ ଓଡ଼ିଆରେ ଭଲ ଫିଲ୍ମର ଧାରାଟାକୁ ଶାନ୍ତି ଆପାର୍ଟମେଣ୍ଟ ଆଉ 2 ପାଦ ଆଗକୁ ନେବ। ଆମେ ତ ଅଲରେଡ଼ି ସିନେମା ସାରିଛୁ, ପରୀକ୍ଷା ଦେଇସାରିଛୁ, ଏବେ ଫଳର ସମୟ। ନିଶ୍ଚିତ ବିଶ୍ୱାସ ଲୋକଙ୍କୁ ଭଲ ପାଇବା ଆମେ ପାଇବୁ।
ଆକ୍ସନ୍ ଅଛି ନା ହରର ବି ଅଛି?
ଆକ୍ସନ୍ ନାହିଁ,
ହରର ଅଛି।
ହରର ବି କହିବି ନାହିଁ, Suspense, it's a murder mystery and suspense cinema.
କୋଉ ଭିତ୍ତିକ ଫିଲ୍ମ?
ତ ନିହାତି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିବ, ଏଇ ଆଶା, ବିଶ୍ୱାସ, ଭରସା ମୋର ବ୍ୟକ୍ତିଗତ ଭାବେ ଅଛି।
ଆଚ୍ଛା, ଏ ଆପାର୍ଟମେଣ୍ଟକୁ ନେଇକି ଆପଣ ସିନେମା କରିଛନ୍ତି। ଯେଉଁମାନେ ଆପାର୍ଟମେଣ୍ଟରେ ରହୁଛନ୍ତି ସେମାନେ ଏବେ ଟିକେ ଭୟଭୀତ ଯେ ଆପାର୍ଟମେଣ୍ଟ ଭିତରେ କ'ଣ ସତରେ ଏମିତି କିଛି ହୁଏ କି?
ଆଜ୍ଞା, ପ୍ରଥମତଃ ମୁଁ ନିଜେ ଆପାର୍ଟମେଣ୍ଟରେ ରୁହେ। ଦ୍ୱିତୀୟ କଥା ହେଉଛି ଆପାର୍ଟମେଣ୍ଟରେ ସବୁ ଏମିତି ଘଟିବ ବୋଲି ମାନେ ନାହିଁ। ଆପଣ ଶାନ୍ତି ଆପାର୍ଟମେଣ୍ଟ ଦେଖିଛନ୍ତି, ଆମର ସବଟାଇଟଲଟା ଦେଖିନାହାନ୍ତି, ଫ୍ଲାଟ୍ ନମ୍ବର 203। ତ ଯାହା ଘଟଣା ଘଟିଛି ଫ୍ଲାଟ୍ ନମ୍ବର 203କୁ କେନ୍ଦ୍ର କରିକି ଘଟିଛି, ଆଉ ତା ସଂସ୍ପର୍ଶରେ ଆସିଥିବା ଚରିତ୍ରମାନଙ୍କ କଥା ଅଛି।
ଫିଲ୍ମର ଟାଇଟେଲ ଏମିତି ରଖିବାର କାରଣଟା କ'ଣ?
ସେଇଟା ତ କାହାଣୀ ରିଭିଲ୍ ହେଇଯିବ, ସେଇଟା ମୁଁ କହିବିନି। ସିନେମା ଦେଖିଲେ ଆପଣମାନେ ବୁଝିପାରିବେ ଯେ ୟା ସହିତ ଏଇ ଟାଇଟଲର କ'ଣ ସାମଞ୍ଜସ୍ୟ ଅଛି।
ଯେ ଆପଣ ସେ ଅପରାଧରେ ଆପଣଙ୍କର ହାତ ନାହିଁ ତ?
ହୁଏତ ଥାଇପାରେ, ହୁଏତ ଥାଇପାରେ।
କହିଲୁ।
ଏବେ କେମିତି କହିବି କି ମୋର ନାହିଁ କି ମୋର ଅଛି, ସିନେମା ଦେଖିଲେ ଜଣାପଡ଼ିବ।